ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ଆୟୋଜିତ ମଞ୍ଚକୁ ଦୀର୍ଘ 75 କିଲୋମିଟର ମଶାଲ ଶୋଭାଯାତ୍ରା। ଥୁଆମୂଳରାମପୁର ମା ମାଣିକେଶ୍ୱରୀ ପୀଠରୁ ବାହାରି ଭବାନୀପାଟଣା ଅଭିମୁଖେ ମଶାଲ ଶୋଭାଯାତ୍ରା। 27ତମ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ଆୟୋଜିତ ନେଇ ବିଭିନ୍ନ ବ୍ଲକରୁ ନିଜ ନିଜ ଅଞ୍ଚଳର ଇଷ୍ଟଦେବୀଙ୍କୁ ଗୁଡ଼ି, ପୀଠ ତଥା ମନ୍ଦିରଗୁଡ଼ିକରୁ ମଶାଲ ଶୋଭାଯାତ୍ରା ବାହାରି ଜିଲ୍ଲାସ୍ତରୀୟ ଉତ୍ସବ ଘୁମୁରା ଆୟୋଜିତ ଉତ୍ସବ ପଡ଼ିଆ ଅଭିମୁଖେ ଯାଉଥିବା ବେଳେ ସୋମବାର କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ତନ୍ତ୍ରମନ୍ତ୍ରର ଐତିହାସିକ ମୂଳପୀଠଠାରୁ ମଧ୍ୟ 13/1/2024 ତାରିଖ ସକାଳ 11 ଘଣ୍ଟା ସମୟରେ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ଦୀର୍ଘ 75 କିଲୋମିଟର ଦୂରବର୍ତ୍ତୀ ଭବାନୀପାଟଣା ଅଭିମୁଖେ ବାହାରିଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ନେହେରୁ ଯୁବକେନ୍ଦ୍ର ଥୁଆମୂଳରାମପୁର ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ଥୁଆମୂଳରାମପୁର ଅଞ୍ଚଳବାସୀଙ୍କ ସମେତ ବିଡିଓ ଧ୍ରୁବଚରଣ ମୁଦୁଲି, ସ୍ଥାନୀୟ ସରପଞ୍ଚ ବିଜୟା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କଧର ସାହୁ, ଜିଲ୍ଲା ସାଂସ୍କୃତିକ ପରିଷଦ ସଦସ୍ୟ ତଥା ଏମ୍ଏମ୍ପିଏସ୍ କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁନ୍ସିନା ସମେତ ନେହେରୁ ଯୁବକେନ୍ଦ୍ର ସଂଗଠନର ସଦସ୍ୟ ବିଳାସ ନାୟକ, ଲମ୍ବୋଦର ନାୟକ, ବିରଞ୍ଚି ନାୟକ, ଚନ୍ଦ୍ରହାସ୍ୟ ପାତ୍ର, ହିତେଶ କୁମାର ନାୟକ, ଗଙ୍ଗା ନାୟକ, ବବୁଲୁ ଧଙ୍ଗଡ଼ା ମାଝୀ ଓ ସାମ୍ବାଦିକ ଦୁର୍ଗାକୀର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଯୁବାନୁଷ୍ଠାନ କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମା ମାଣିକେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଧରି ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଏହି ଶୋଭାଯାତ୍ରା ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବା ପରେ ଥୁଆମୂଳରାମପୁର ବିଡିଓ ଶ୍ରୀ ମୁଦୁଲି, କଲେଜ ଅଧ୍ୟକ୍ଷ ଶ୍ରୀ ମୁନ୍ସିନା ଏବଂ ପ୍ରଶାସନିକ ଅଧିକାରୀ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଥୁଆମୂଳରାମପୁର ବ୍ଲକ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।